ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଶୋ ଫୁଡ୍ ଏକ୍ସପ୍ରେସର ଆଉ ଗୋଟେ ନୂଆ ଏପିସୋଡକୁ। ଆଦିମ ଯୁଗରେ ବାସ କରୁଥିବା ମଣିଷ ଦିନେ ଘୁରି ବୁଲୁଥିଲା ବଣ ଜଙ୍ଗଲରେ। ଖାଦ୍ୟ ଅନ୍ୱେଷଣ ପାଇଁ ବନ୍ୟଜନ୍ତୁଙ୍କର ଶିକାର କଲା, କଞ୍ଚା ମାଂସ ଖାଇଲା, ତ କେତେବେଳେ ବୃକ୍ଷର ଫଳମୂଳ ଖାଇ ନିଜ କ୍ଷୁଧା ମେଣ୍ଟାଇଲା। କ୍ରମେ ଖାଦ୍ୟ ପାଇଁ ଚାଷବାସ କରି ଶିଖିଲା। ସଭ୍ୟତାର ବିକାଶ ହେବା ସହିତ ବଦଳିଗଲା ମଣିଷର ଖାଦ୍ୟ ରୁଚି। ଆଉ ସେଥିପାଇଁ ମଣିଷ ଅହରହ ଚେଷ୍ଟା କରିଚାଲିଛି ନୂଆ ନୂଆ ଖାଦ୍ୟ ରୁଚି ପାଇଁ। ଆଉ ଆପଣମାନଙ୍କର ରୁଚିକୁ ଆଖି ଆଗରେ ରଖି ଆଜି ଫୁଡ୍ ଏକ୍ସପ୍ରେସ୍ ଆସି ପହଞ୍ଚିଛି ଭୁବନେଶ୍ୱର ଜାଇକା ପ୍ୟାଲେସରେ। ନମସ୍କାର, ଆପଣଙ୍କୁ ଫୁଡ୍ ଏକ୍ସପ୍ରେସକୁ ଅନେକ ଅନେକ ସ୍ୱାଗତ।
ନମସ୍କାର। Thank you ma'am.
Show viewers, ଆଜି ମୋ ସହିତ ଅଛନ୍ତି ଜାଇକା ପ୍ୟାଲେସର one of the best chef, Ashutosh Panda, ଯିଏକି ଆମ ସହିତ ଆଜି ଅଛନ୍ତି ଏବଂ ଆମକୁ କିଛିଟା ନୂଆ ନୂଆ ଆଇଟମ୍ କରିକି ଶିଖେଇବେ ଏବଂ ଦେଖେଇବେ। ତେବେ ମୋ ଆଗରେ ଯେତେ ସାରା ସାମଗ୍ରୀ ଅଛି, ମୁଁ ଭାବୁଛି ଆଜି ଗୋଟେ କିଛି ସ୍ପେଶାଲ ହେବାକୁ ଯାଉଛି ଆଣ୍ଡ ଟେଷ୍ଟି ଖାଇବା ପାଇଁ ତ ମୁଁ ସବୁବେଳେ ରେଡ଼ି ଥାଏ। ତେବେ ପଚାରି ବୁଝିବା ଆଜିର ଡିଶ୍ର ନାଁ କ'ଣ?
ମୁର୍ଗ ଦିଲରୁବା ଆଜି ବନେଇବା।
ମୁର୍ଗ ଦିଲରୁବା। ମାନେ ନାଁଟା ଶୁଣୁଛନ୍ତି ତ, ନାଁଟା ଶୁଣିକି ଲାଗିଲାଣି ମୁଁ ଏବେଠୁ ଏ ଯାହା ଯାହା ଅଛି ସେଇଟାକୁ କିଛି କିଛି ଟେଷ୍ଟ କରିବା ଷ୍ଟାର୍ଟ କରିବେ, କିନ୍ତୁ ହେଇସାରିଲା ପରେ ମୁର୍ଗ ଦିଲରୁବା କାଫି ଟେଷ୍ଟି ଲାଗିବ। ସୋ ଆମେ କ'ଣ କରୁଛନ୍ତି ତାହେଲେ? ପ୍ରଥମେ ଆମେ କ'ଣ କ'ଣ ନେଇଛନ୍ତି ତା ପାଇଁ କହିଦିଅନ୍ତୁ।
ଆମେ ma'am chicken keema, boneless chicken, tomato puree, କାଜୁ ପେଷ୍ଟ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, ହଳଦୀ powder, salt, butter, coriander leaf, garlic chop, onion chop, green chilli chop, ginger chop.
ହଁ, ହୁଁ ହୁଁ ହୁଁ
ଏବେ ଆମେ ନେଇଛେ କିସମିସ୍, କାଜୁ ପାଉଡ଼ର, ଅଏଲ୍।
ହୁଁ ହଁ, ଓକେ। ତ ଆମର ସମସ୍ତ ସାମଗ୍ରୀ ଅଲରେଡ଼ି ଆମ ପାଖରେ ଅଛି। ତେବେ ଆମେ ପ୍ରଥମେ କ'ଣ କରୁଛନ୍ତି?
ପ୍ରଥମେ ମ୍ୟାମ୍ ଆମେ ତାୱା ଗରମ କରିକି ତେଲ ଦେବା ତାୱାରେ।
ତାୱା ଗରମ ହେଲା, ତେଲ ଦେବା ନାଇଁ?
ଆଜ୍ଞା।
ଆଚ୍ଛା, ୟା ପରେ ଆମେ କ'ଣ କରୁଛନ୍ତି?
ଚିକେନଟାକୁ ମ୍ୟାରିନେସନ୍ କରିବା କଥା, ଚପ୍ ଚିକେନ କିମାଟାକୁ।
ଚିକେନ କିମାଟାକୁ। ଆଚ୍ଛା, ଓକେ। ହୁଁ
ଆମେ 100 ଗ୍ରାମ ଚିକେନ ନେବା କିମା।
ହୁଁ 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 ଆଚ୍ଛା, ଆମେ ସେଇ ଚିକେନ ଏଟାକୁ ତା ମଝିରେ ଷ୍ଟଫିଂ ଦେବା ନାଇଁ?
ଆଜ୍ଞା। ଏଥିରେ ଜିଞ୍ଜର ଚପ୍ ଟିକେ ଦେବା,
ତାପରେ କ'ଣ ପକେଇବା?
କାଜୁ ପାଉଡ଼ର ପକାଇବା।
କାଜୁ ପାଉଡର। ଓକେ, କେତେ ପକେଇବା? ଏତିକି।
ଗୋଟେ ସ୍ପୁନ୍, ଗୋଟେ spoon.
Okay.
Chilli chop, green chilli chop
Green chilli chop,
ଅଳ୍ପ ଟିକେ ପକାଇବା।
ତାପରେ ଓନିଅନ୍ ଚପ୍ କେତେ?
ଓନିଅନ୍ ଚପ୍ ଗୋଟେ ସ୍ପୁନ୍,
ଗୋଟେ spoon. Okay.
Garlic chop
Garlic chop କେତେ?
Half table spoon,
half table spoon ନା? ଓକେ, ଠିକ୍ ଅଛି।
salt
ସ୍ୱାଦ ଅନୁସାରେ ଲୁଣ କେତେ?
ଅଳ୍ପ ପକାନ୍ତୁ। କିସମିସ୍ ପକାଇବା,
ତାପରେ କିଶମିଶ ଦିଅନ୍ତୁ। ଓକେ
ସେଥିରେ ଗରମ ମସଲା ପାଉଡ଼ର।
ଓକେ, ବାସ୍ ଅଳ୍ପ ନାଇଁ? ହୁଁ
ଇଏ ବର୍ତ୍ତମାନ ମ୍ୟାରିନେସନ୍ ହେଇଗଲା।
ହୁଁ ହୁଁ
ବର୍ତ୍ତମାନ ଆକୁ ଷ୍ଟଫିଂ କରିବା। ବୋନଲେସ୍ ଚିକେନ୍ ଯେଉଁ କାଟିଛି, ହାର୍ଟ ସେପ୍ରେ ଯେଉଁ କଟା ହେଇଛି ଚିକେନ୍, ତା ଦେହରେ ଆକୁ ଷ୍ଟଫିଂ କରିବା।
ଆଚ୍ଛା, ସେଟା ହାର୍ଟ ସେପ୍ରେ କଟା ହେଇଛି ପୁଣି।
ଆଜ୍ଞା।
ଆଚ୍ଛା, ଦିଲରୁବା ଯେହେତୁ ତ ଦିଲ ତ ରହିବା ଦରକାର ନା। ମୋତେ ମୁଁ ଲାଗିଲାଣି ଆପଣ ମୋତେ ଏଇଠୁ ଛାଡ଼ିବେନି। ସୋ ଭିଉଅର୍ସ ମାନେ ଦେଖିପାରୁଛନ୍ତି କି ଅଲରେଡ଼ି ହାର୍ଟ ସେପ୍ରେ ଚିକେନର ସେ ବୋନଲେସ୍ ପିସ୍ଟି କଟା ଯାଇଛି। ସୋ ଏଇଟା କାଟିଛନ୍ତି କାହିଁକି? ମାନେ ଏମିତି ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ, ସୋ ଖାଇବାକୁ ଇଣ୍ଟରେଷ୍ଟ ହେବ।
ଏଇଟା ଆଜ୍ଞା ମ୍ୟାମ୍, ଯେହେତୁ ୟା ନାଁଟା ଦିଲରୁବା ଦେଇଛୁ, ସେଥିପାଇଁ ହାର୍ଟ ସେପ୍ରେ କାଟିବାକୁ ପଡ଼ିବ ଚିକେନଟାକୁ ବୋଲି ହାର୍ଟ ସେପ୍ରେ।
ହଁ, ଆଚ୍ଛା, ତାକୁ ଆମେ ଫ୍ରାଏ କରିବା।
ଏବେ ଏଇଟା ହେଇଗଲାଣି ବୋଧେ ଏଟାକୁ।
ଆଚ୍ଛା, ତା ତଳଟା ହେଇଗଲାଣି ନା ଫ୍ରାଏ?
ଆଜ୍ଞା, ପଲଟେଇକି ଦେଖିବା।
ଏବେ ଓଲଟେଇ ଦେବା। ଓକେ। ଆହା, ବାह, ମାନେ ପରଫେକ୍ଟଲି କୁକ୍ ହେଇଛି ନାଇଁ?
ଆଜ୍ଞା। ଏବେ ଆକୁ ଟିକେ ମ୍ୟାମ୍ ଘୋରେଇ ଦେବା।
ଆଚ୍ଛା, ଭଲକି ସିଝିବ ସେଥିପାଇଁ।
ଆଜ୍ଞା।
ଓକେ, ହଁ, ଏଇଟା କେତେ ଟାଇମ୍ ଏମିତି ଘୋଡ଼େଇକି ରହିବ?
2 ମିନିଟ୍ ଘୋରେଇବା।
2 ମିନିଟ୍ ନା? ଓକେ। ତେବେ 2 ମିନିଟ୍ ହେଇଗଲାଣି, ଖୋଲିଦେବ। ୱାଓ, ଓକେ, ତ ଆମେ ତାକୁ ଖୋଲିଦେବା ନା?
ଏବେ ହେଇଗଲାଣି ଏଇଟା, ବାହାର କରିଦେବା ବାହାରକୁ।
ଓକେ, ଠିକ୍ ଅଛି। ତ ଭିଉଅର୍ସ, ଆମର ପୁରା କା ପୁରା ଦିଲ ତୈୟାର ହେଇଗଲା। କିଏ ନେବେ ଏଇ ଦିଲଟା? କିଏ ନେବେ? ମୁଁ ଖାଇବି। ୟା ଗ୍ରେଭି ତିଆରି କରିବା କ'ଣ ଦରକାର ଆପଣଙ୍କୁ?
ଏବେ ଆମେ ତେଲ ପକାଇବା 2 ଟେବୁଲ୍ ସ୍ପୁନ୍।
ତେଲ ଦେବା। ଗ୍ରେଭି ପାଇଁ ଆମେ 2 ଚାମଚ ନେଉଛନ୍ତି ତେଲ।
ଆଜ୍ଞା।
ଓକେ।
ଏବେ ତେଲଟା ଟିକେ ଗରମ ହେଇଗଲା ପରେ garlic chop, ginger chop, green chilli chop ପକାଇବା।
ଆଚ୍ଛା, ଆମେ ତେଲଟା ଟିକେ ସିମ୍ ଅଛି, ହାଇ କରିଦେବା।
ଆଜ୍ଞା। ଏବେ ଗାର୍ଲିକ୍ ଚପ୍ ଦେବା।
ଗାର୍ଲିକ୍ ଚପ୍, ତାପରେ
ଏବେ ଜିଞ୍ଜର ଚପ୍ ଟିକେ ଦେବା।
ନିଅନ୍ତୁ
ଗ୍ରୀନ୍ ଚିଲି ଚପ୍ ଦେବା।
ଗ୍ରୀନ୍ ଚିଲି। ହଁ,
2 ମିନିଟ୍ ସତେ କରିବା।
ତାପରେ
ଏବେ ଟିକେ ଓନିଅନ୍ ଚପ୍ ଦେବା।
କେତେ ଆମେ 3 ଚାମଚ।
3 ଚାମଚ ଦେଇଦେବା।
ଓକେ, ଏପରେ କ'ଣ କରୁଛନ୍ତି?
ଏବେ ପାଣି ଦେବା ଟିକେ
ପାଣି ଦେବା। ଆଚ୍ଛା, ନିଅନ୍ତୁ। କେତେ ପାଣି ଦେବା? ଅଳ୍ପ ନାଇଁ, ବେଶୀ ତ ରହିବନି।
ଅଳ୍ପ, କୁକ୍ ହେବ ଗ୍ରେଭିଟା। ଟିକେ ସଲ୍ଟ ଦେବା।
ଆଉ ଟିକେ ସଲ୍ଟ
ଏବେ ଆମେ ଫ୍ରାଏ କରି ରଖିଥିବା ଦିଲରୁବାଟାକୁ ପକାଇବା ତା ଦେହରେ।
ପକେଇଦେବ। ଓକେ, ମାନେ ଗ୍ରେଭି ଭିତରେ ଦିଲରୁବା।
ଏବେ ଘୋଡ଼େଇ ଦେବା ଟିକେ।
ଆଚ୍ଛା, ତାକୁ ଆଉ ଟିକେ ଭଲସେ କୁକ୍ ହେବା ପାଇଁ।
ଆଜ୍ଞା, ଟିକେ କୁକ୍ ହେବା ପାଇଁ ଘୋଡ଼େଇ ଦେବା 2 ମିନିଟ୍।
ତେବେ ଆମର ଅଲରେଡ଼ି ଟାଇମ୍ ପାଖାପାଖି ହେଇଗଲାଣି, ଦେଖିବା।
ଏଇଟା କୁକ୍ ହେଇଯିବଣି, ଏଟାକୁ ବାହାର କରିଦେବା ଏବେ।
ଠିକ୍ ଅଛି, ଆରେ ବାह,
ଏଥିରେ ଏବେ ଟିକେ ବଏଲ୍ ଅଣ୍ଡା ଗ୍ରେଟ୍ କରିଦେବା।
ଠିକ୍ ଅଛି। ବଏଲ ଅଣ୍ଡା ନିଅନ୍ତୁ। ଅଣ୍ଡାଟାକୁ
ଏବେ ବଏଲ୍ ଅଣ୍ଡା ଗ୍ରେଟ୍ କରିବା ଦେହରେ। ଏଥିରେ ଟିକେ ବଟର୍ ଆଡ଼୍ କରିବା।
ବଟର ଦେବ। ନିଅନ୍ତୁ। ମୋଗଲାଇ ଆଇଟମ୍ରେ ବଟର ନଥିଲେ ସେଟା ହବ ହିଁ ନାହିଁ।
ହଉ,
ଲାଷ୍ଟକୁ ବଟରଟା ଦେଲେ ତା ଫ୍ଲେଭରଟା ରହେ ନା।
କାଜୁ ପାଉଡ଼ର ଟିକେ ଆଡ଼୍ କରିବା।
କାଜୁ ପାଉଡ଼ର କେତେ?
ଗୋଟେ ଟି ସ୍ପୁନ୍ ପକାଇ ଦିଅନ୍ତୁ।
1 ଟି ସ୍ପୁନ୍, ଏତିକି।
ଆଜ୍ଞା।
ଗରମ ମସଲା ପାଉଡ଼ର।
ଗରମ ମସଲା। ପାଖାପାଖି ହେଇ ଆସିଲାଣି ନାଇଁ?
କୋରିଏଣ୍ଡର ଲିଫ୍ ଟିକେ ପକେଇବା।
କୋରିଆଣ୍ଡର ଲିଭ୍ସ। ଏତିକି?
ଆଜ୍ଞା। ତାପରେ କ୍ରିମ୍ ଆଡ଼୍ କରିବା।
ନିଅନ୍ତୁ।
ଆମର ଦିଲରୁବା ରେଡ଼ି ହେଇଗଲା ବର୍ତ୍ତମାନ।
ରେଡ଼ି ହେଇଗଲା।
ତାକୁ ପ୍ଲେଟିଂ କରିବା।
ଏବେ ଆମେ ପ୍ଲେଟିଂ କରିବା ତାକୁ। ଠିକ୍ ଅଛି।
ଏବେ ଆମେ ପ୍ଲେଟ୍ଟା ଗାର୍ନିସିଂ କରୁଛେ।
ହଁ, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଗାର୍ନିସିଂ ହେଇଥିବା ପ୍ଲେଟଟା ବି ଅଲରେଡ଼ି ସଜା ହେଇକି ଆସିଛି। ଆମେ କ'ଣ ଏଇଟା ଦେଇଛନ୍ତି? ଏଇଟା କ୍ୟାପ୍ସିକମ୍ ନାଇଁ?
ଏଇଟା ବେଲ୍ ପେପର ଲାଗିଛି, red yellow capsicum ଆଉ Green capsicum.
ଗ୍ରୀନ୍, ରେଡ୍, yellow capsicum, okay. ଆଚ୍ଛା, ଆଉ ଏଇଟା ହେଲା ଟମାଟୋ।
ଏଇଟା ଟମାଟୋ।
ଓ ୱାଓ, ବହୁତ ସୁନ୍ଦର। ତାକୁ ଆମେ ଏବେ ତା ପ୍ଲେଟକୁ ଖୋଲିବା ନାଇଁ?
ଆଜ୍ଞା।
ଆଚ୍ଛା, ଖୋଲିବା।
ପ୍ଲେଟିଂ ହେଇଗଲା ମ୍ୟାଡ଼ାମ୍।
ଆଚ୍ଛା, ୟା ଉପରେ ଆମେ କିଛି ଆଉ ଦେଉଛନ୍ତି ଗାର୍ନିସିଂ ପାଇଁ।
ଗାର୍ନିସିଂ କରିବା ଏବେ।
ଅଦା, ହଁ,
ବଏଲ୍ ଏଗ୍ ହାଫ୍ କଟ୍ କରିକି ଦେବା। କୋରିଏଣ୍ଡର ଲିଫ୍ ଟିକେ।
କୋରିଆଣ୍ଡର ଲିଭ୍ସ ନିଅନ୍ତୁ।
ଆମର ଦିଲରୁବା ଏବେ ରେଡ଼ି ହେଇଗଲା।
ଆଜ୍ଞା,
ଆପଣ ଟେଷ୍ଟ କରିକି କୁହନ୍ତୁ କେମିତି।
Thank you. ନିଶ୍ଚିତ ଭାବେ। ସୋ ଭିଉଅର୍ସ, ମୋ ହାତରେ ଅଛି ମୁର୍ଗ ଦିଲରୁବା। लाजवाब, क्या बात है! ମୁଁ ଏତେ ଟେଷ୍ଟି ଚିକେନ୍ କେବେ ବି ଖାଇନି। ଆଉ ନାଁଟା ଯେମିତି ଦିଲରୁବା ହେଇଛି, ମୁଁ ସତରେ ଆଜି ମୋ ଦିଲ ନେଇଗଲା। क्या बात है, ମାନେ ଏତେ ସୁନ୍ଦର ଟେଷ୍ଟ, ବହୁତ ବଢ଼ିଆ। Thank you so much chef, ମୋତେ ଦିଲରୁବାଟା କରିକି ଖୁଆଇଥିବାରୁ, ଆଉ ଯେଉଁଟା ମୁଁ ଜାଣିଛି ଆମ ଭିଉଅର୍ସ ମାନଙ୍କର ସମସ୍ତଙ୍କର ଦିଲକୁ ଚୋରେଇଥିବ। ମୁର୍ଗ ଦିଲରୁବା ସାମଗ୍ରୀ: ବୋନଲେସ୍ ଚିକେନ୍, ଚିକେନ୍ କିମା, କାଜୁ ପେଷ୍ଟ, କାଜୁ ପାଉଡର, କଟା ପିଆଜ, କଟା ରସୁଣ, କଟା ଅଦା, କଟା କଞ୍ଚା ଲଙ୍କା, ସିଝା ଅଣ୍ଡା, ଗରମ ମସଲା ପାଉଡର, କ୍ରିମ୍, ବଟର, ଧନିଆ ପାଉଡର, ଜିରା ପାଉଡର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପତ୍ର, ଟମାଟୋ ପ୍ୟୁରି, ତେଲ ଏବଂ ସ୍ୱାଦ ଅନୁଯାୟୀ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଚିକେନ୍ କିମାରେ କଟା ଅଦା, କଟା ରସୁଣ, କଟା କଞ୍ଚା ଲଙ୍କା, କଟା ପିଆଜ, କାଜୁ ପାଉଡର, ଗରମ ମସଲା ଗୁଣ୍ଡ, କଟା ଧନିଆ ପତ୍ର ଦେଇ ମ୍ୟାରିନେଟ୍ କରନ୍ତୁ। ଏବେ ତାକୁ ହାର୍ଟ ସେପ୍ ହେଇଥିବା ବୋନଲେସ୍ ଚିକେନରେ ଷ୍ଟଫିଂ ଦିଅନ୍ତୁ। ତାୱାରେ ତେଲ ଗରମ କରି ସେହି ଷ୍ଟଫିଂ ଦିଆଯାଇଥିବା ଚିକେନକୁ ଫ୍ରାଏ କରନ୍ତୁ। ଫ୍ରାଏ ହେଲା ପରେ ପ୍ୟାନ୍ରେ ତେଲ, କଟା ପିଆଜ, କଟା ରସୁଣ, କଟା ଅଦା, କଟା କଞ୍ଚା ଲଙ୍କା, ଟମାଟୋ ପ୍ୟୁରି, କାଜୁ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ଗ୍ରେଭି ପ୍ରସ୍ତୁତ କରନ୍ତୁ। ଶେଷରେ କ୍ରିମ୍, ବଟର, କାଜୁ ପାଉଡର ଏବଂ ଫ୍ରାଏଡ୍ ଚିକେନ୍ ଷ୍ଟଫିଂ ଦେଇ ଗୋଳେଇ ଦିଅନ୍ତୁ। କିଛି ସମୟ ରାନ୍ଧି ହେଲା ପରେ ପ୍ଲେଟ୍ରେ ସର୍ଭ କରନ୍ତୁ ମୁର୍ଗ ଦିଲରୁବା। ସୋ ଆଜି ତ ସମୟ ହେଇଗଲାଣି, ମୋତେ ଫୁଡ୍ ଏକ୍ସପ୍ରେସକୁ ଆଜି ଏଇ ଷ୍ଟେସନରେ ଛାଡ଼ିବାକୁ ହେବ। କିନ୍ତୁ କଥା ଦେଉଛି, ନେକ୍ସଟ ଏପିସୋଡ଼ରେ ଆସିବି କିଛି ନୂଆ ନୂଆ ଡିସେସ୍ ସହିତ ଏବଂ ଆପଣମାନଙ୍କୁ ତାର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଜଣେଇବି। ତେବେ ଆଜି ପାଇଁ ମୋତେ ଦିଅନ୍ତୁ ବିଦାୟ। ନମସ୍କାର।